ମଧୁମେହ ରୋଗୀଙ୍କ ପାଇଁ ଖୁସି ଖବର। ଏଣିକି ପ୍ରତିଦିନ ନେବାକୁ ପଡ଼ିବନି ଇନ୍ସୁଲିନ୍, ସପ୍ତାହକୁ ମାତ୍ର ଥରେ ନେବେ ଇଞ୍ଜେକ୍ସନ୍। ଭାରତରେ ଲଞ୍ଚ ହେଲା ବିଶ୍ୱର ପ୍ରଥମ ଏବଂ ଏକମାତ୍ର ସପ୍ତାହକୁ ଥରେ ନିଆଯାଇପାରୁଥିବା ଇନ୍ସୁଲିନ୍। ଡେନମାର୍କର ଔଷଧ ନିର୍ମାତା କମ୍ପାନୀ ନୋଭୋ ନର୍ଡିସ୍କ ଲଞ୍ଚ କରିଥିବା ଏହି ଇନ୍ସୁଲିନ୍ ହେଉଛି ୱିକଲି ବା ଇନ୍ସୁଲିନ୍ ଆଇକୋଡେକ୍। ଟାଇପ୍ 1 ଏବଂ ଟାଇପ୍ 2 ମଧୁମେହ ରୋଗୀଙ୍କ ପାଇଁ ଏହି ଇନ୍ସୁଲିନ୍ ଲଞ୍ଚ ହୋଇଛି। ଏହି ଚିକିତ୍ସାର ଲକ୍ଷ୍ୟ ହେଉଛି ଇଞ୍ଜେକ୍ସନ୍ ଚିନ୍ତାକୁ କମ୍ କରିବା ଏବଂ ମଧୁମେହ ପୀଡ଼ିତ ରୋଗୀ ଠିକ୍ ସମୟରେ ଇଞ୍ଜେକ୍ସନ୍ ନେବା। ବାର୍ଷିକ 365 ଦିନ ଇନ୍ସୁଲିନ୍ ଇଞ୍ଜେକ୍ସନରୁ ମାତ୍ର 52 ଦିନକୁ ହ୍ରାସ କରି ମଧୁମେହ ଚିକିତ୍ସାରେ ଏକ ଗୁରୁତ୍ୱପୂର୍ଣ୍ଣ ପରିବର୍ତ୍ତନ ଆଣିଛି ନୋଭୋ ନର୍ଡିସ୍କ। ରୋଗୀଙ୍କ ଶରୀରର ଗ୍ଲୁକୋଜ୍ ସ୍ତରକୁ ଦେଖି ଡୋଜ୍ ସ୍ଥିରୀକୃତ ହେବ। ଭାରତରେ ପ୍ରାୟ 10 କୋଟି ଲୋକ ମଧୁମେହର ପୀଡ଼ିତ। ପ୍ରାୟ 13 କୋଟି ଲୋକଙ୍କ ପ୍ରାକ୍ ଡାଇବେଟିକ୍ ସ୍ଥିତି ରହିଛି। ସେହିପରି 9 ଲକ୍ଷରୁ ଅଧିକ ଲୋକ ଟାଇପ୍ 1 ମଧୁମେହର ବି ପୀଡ଼ିତ। ପୂର୍ବରୁ ଆମେରିକା, ୟୁରୋପୀୟ ୟୁନିୟନ ସମେତ ଆଉ କିଛି ଦେଶରେ ଅନୁମୋଦନ ପାଇସାରିଛି ସାପ୍ତାହିକ ଇନ୍ସୁଲିନ୍ ଇଞ୍ଜେକ୍ସନ୍।
देखिए, मेजॉरिटी जो पॉपुलेशन है उसको तो टाइप 2 डायबिटीज़ है और मोस्टली वो लाइफस्टाइल से होती है या आपके जो जीन्स है उसकी वजह से होती है और या जो एनवायरनमेंट है उसकी वजह से होती है। बहुत बार ये देखा गया है कि वो लोग जो है इंसुलिन का टीका नहीं लगाते हैं, क्योंकि बार बार टीका लगाना हर रोज़ एक बहुत बड़ी प्रॉब्लम का काम है। तो ये इंसुलिन का जो टीका है सप्ताह में सिर्फ एक बार लगाना है, यानी 365 दिन की जगह आपको सिर्फ 52 वीक्स, that means 52 times, 52 बार ये टीका लगाना है। ये बहुत कम जो है pain of insulin injection reduce कर देता है।